ମୋର ୟା ଦେହରେ ମିନିମମ୍ ଅଟୋମେଟିକ୍ 30-35 ଲକ୍ଷ ଟଙ୍କାର କ୍ଷତି ହେଇଯାଇଛି ଟୋଟାଲି। ଏଇଟା ରେଡ଼ିମେଡ଼ ଦୋକାନ ଥିଲା ଆଜ୍ଞା, କପଡ଼ା ଦୋକାନ ଥିଲା, ସବୁ ଅଲ୍ ମେଟେରିଆଲ୍ ଥିଲା। ହଠାତ୍ ମୁଁ ବନ୍ଦ ବାନ୍ଦ କରିକି ଖାଇବାକୁ ଯାଇଛି, ଦୋକାନୀମାନେ କହିଲେ ନିଆଁ ଲାଗିଲା, ନିଆଁ ଲାଗିଲା। ମୁଁ ଦୌଡ଼ିକି ଆସି ଦେଖିଲା ବେଳକୁ ଆଉ କିଛି ନାହିଁ। ସେପଟ ସଟର ଟେକି ପାଇଲିନି, ଏଇଠି ମୋ ହାତରେ ବି ସବୁ ଲାଗିଯାଇଛି। ଇଏ ଚାବି ଖୋଲିକି ଏ ଅଧା ସଟର ଖୋଲିଲା ବେଳକୁ ଭସ୍ କିନି ନିଆଁ ପୁରା ଦେଇଲା। ମୁଁ ଚାବି ଫାବି ଛାଡ଼ି ଦେଇକି ଆମେ ସେଇଠୁ ଫଳ ଦୋକାନୀ ଭାଇର ମୋର ଦୌଡ଼ିଲୁ, ତଳକୁ ପଳେଇଲୁ। ଫ୍ୟାର ନାଇଁ, ମୁଁ କିଛି କରୁନଥିଲି, ଖାଲି ଗୋଟେ ଲୋନ୍ ଫୋନ୍ ଆଣିକି ଗୋଟେ ଦୋକାନ, ମୋର ଗୋଟେ ଏମ୍ ଥିଲା ଦୋକାନ କରିବି ବୋଲିକି, ସେଠୁ ଆସିକି ଏଇଠି ଦୋକାନ କଲି ଗୋଟେ।
କ'ଣ କରୁଥିଲେ ବର୍ତ୍ତମାନ?
ଏ ଦୋକାନ କରିଛି 8 ମାସ ଆଜ୍ଞା ହେଇନି, ମାନେ ମିନିମମ୍ 25-30 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି ୟା ଦେହରେ।
9ଟା ବେଳେ ଧୂଆଁ ପଡ଼ିଲା। ଇଏ ବଜାରରେ ବହୁତ ଲୋକ ସେମିତି ନଥିଲେ, ଅଳ୍ପ ଲୋକ ଥିଲେ। ମୁଁ ଆସି ପହଞ୍ଚିଲା ବେଳକୁ ମୁଁ ମାଲ ପାଇଁ ଯାଇଥିଲି, ମାଲ ଆଣି ଗାଡ଼ି ଲଗାଇଲା ବେଳକୁ ସେଇଠୁ ବାଷ୍ପ ହେଲା। ବାଷ୍ପ ହେଲା ବେଳେ ମୁଁ ଖୋଜି ବୁଲିଲି କେଉଁଠି କ'ଣ ହେଲା। ଦେଖିଲା ବେଳକୁ ଲୁଗା ଦୋକାନରେ ଧୂଆଁ ଉଠୁଛି। ମୁଁ ଯାଇ ଡାକ ପକେଇଲି, ଏଇଠି ପାଟି କରିବାରୁ ଲୋକ ସବୁ ଚାହିଁଲେ। ସେ ପିଲାଟି ଏଇଠୁ ଯାଇକିରି ଏଇଠି ବର୍ଷା ହେଉଥିଲା ବୋଲି ସେ ଯାଇ ଛିଡ଼ା ହେଉଥିଲା, ସିଏ ଆଇଲା, ମୋ ପୁଅର ତାର ପଶିଗଲେ। ପଶିଯାଇକିରି ଡୋର ଖୋଲିଦେଲା ବେଳକୁ ହୁତାସନ ହିଁ ଜଳୁଛି। ଆଉ
ଏ ସାଂଘାତିକ ନିଆଁ ଜଳିଲା, ଏମିତି ଫୁଟିଲା ସବୁ ରାସ୍ତାକୁ, ରାସ୍ତାଘାଟ ସବୁ ବନ୍ଦ ହେଇଗଲା। ତାପରେ କିଛି ରହିଲାନି ଏଠି, ଯିବା ଆସିବା ବି ବନ୍ଦ ହେଇଗଲା ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ଲାଇନ୍ କଟିକି। ଦୋକାନ ଭିତରେ ଜାମା ପ୍ୟାଣ୍ଟଠୁ ଝିଅ ପିଲାଙ୍କ ଡ୍ରେସ୍, ଶାଢ଼ୀ, ଲୁଗା ପଟା ସବୁ, ଲୁଙ୍ଗିଠୁ ଲଗେଇ ପ୍ରତ୍ୟେକ ଜିନିଷ ଥିଲା। ଲୁଗା ଦୋକାନ ଦୁଇଟା।
ରଜ ପାଇଁ ସେ କିଛି ନୂଆ ମାଲ ଆଣି ବହୁତ
ହଁ, ସାଂଘାତିକ ମାଲ ଆଣି ଭରିଥିଲେ।
ମୁଁ ତ ଦେଖୁଛି ବର୍ତ୍ତମାନ, ସାଙ୍ଗେ ସାଙ୍ଗେ ମୁଁ ଆସି ପହଞ୍ଚିଲି, ଜଷ୍ଟ ଖାଲି ଟିକେ ଦେଖିଛି। ବର୍ତ୍ତମାନ ସୁଦ୍ଧା ଆମେ ଫିଜିକାଲ୍ ଇନଭେଣ୍ଟରି ବି ତାର ନେଇନୁ। ମୁଁ ଫିଜିକାଲ୍ ଇନଭେଣ୍ଟରି ନେଇକି ତାପରେ ଦେଖିବି କ'ଣ ହେଇଛି ବୋଲି।
ତା ଭିତରେ ଏବେ ବାହାରୁ କ'ଣ ଆପଣ ଦୃଶ୍ୟ ଦେଖୁଛନ୍ତି?
ବାହାରେ ତ ବହୁତ ଜୋରେ ଜଳିଛି।
ଆପଣଙ୍କ ସଂସ୍ଥା ତରଫରୁ କିଛି ଯଦି ସେମିତି କ୍ଷୟକ୍ଷତି ହେଇଥିବ ତାକୁ ମାନେ ପ୍ରମାଣ ସ୍ୱରୂପ କିଛି ସହାୟତା ମିଳିପାରିବ?
ହଁ, ଯଦି ପଲିସି କଣ୍ଡିସନ୍ ଯଦି ତାଙ୍କର ଠିକ୍, ମାନେ ପଲିସି ଯଦି ଠିକ୍ ଥିବ, କଣ୍ଡିସନ୍ ଅନୁସାରେ ଯାହା ହେବ ଇନ୍ସୁରାନ୍ସ କମ୍ପାନୀ ତା କ୍ଷତିପୂରଣ ମାନେ ଶୀଘ୍ର ଦେବ।